ସେବାୟତଙ୍କର କ'ଣ କ'ଣ ସେବା ଥାଏ?
ଦେଖନ୍ତୁ, ମୁଖ୍ୟତଃ ପ୍ରତିହାରୀ ହିସାବ କରାଯାଏ ଜଗନ୍ନାଥଙ୍କର, ସିଏ ହେଲେ ମୁଖ୍ୟ ସିକ୍ୟୁରିଟି।
ଶରୀରରେ ପୁରା ଫୁର୍ତ୍ତି ଆସିଥିବ, ଶକ୍ତି ଆସିଥିବ, ଏମିତି କେବେ ଅନୁଭବ କରିଛନ୍ତି କି ଶକ୍ତି ପ୍ରଭୁ ଦେଇଛନ୍ତି ଆପଣଙ୍କୁ?
ମୁଁ ଯେତେବେଳେ ଆଜି ବି ଯେକୌଣସି ଜିନିଷ କରେ, ମୋର ସକ୍ସେସ୍ ହଉ କି ଅନସକ୍ସେସ୍ ହଉ, ସବୁର ଫେୟାର ତାଙ୍କୁ ହିଁ ଦିଏ। ଆପଣ ଗୋଟେ ଛୋଟିଆ ଉଦାହରଣଟା କହୁଛି ଆପଣ, ଯେକୌଣସି ପର୍ସନ୍ ହଉ, ଆପଣ ଏଇନେ ଭଗବାନଙ୍କୁ କେତେବେଳେ ଡାକୁଛନ୍ତି ନା ଯେତେବେଳେ କଷ୍ଟ ହେଉଛି ଡାକୁଛନ୍ତି। ଆପଣ ଗୋଟେ ବଡ଼ ଧରଣର ଆପଣ ଆବଶ୍ୟକ କରୁଥିବା ଜିନିଷ ଗୋଟେ ବଡ଼ ଧରଣର ପାଇଯାଉଛନ୍ତି, ସେତେବେଳେ କେବେ ହେଲେ ଆପଣ କହିବେନି ପ୍ରଭୁ ଆପଣ ଦେଲେ, ଆପଣ ଦୟାରୁ ପାଇଲି।
ଅଭାବରେ ଥିଲେ ପ୍ରଭୁଙ୍କୁ
ଅଭାବରେ ହିଁ ଭଗବାନଙ୍କୁ ମନେ ପକାନ୍ତି। ଭଗବାନ କେତେବେଳେ ଦେଖିବେ ନା ତୁ କେତେବେଳେ ଅସୁବିଧା ଟାଇମ୍ରେ ମନେ ପକଉନୁ, କେତେବେଳେ ତୁ ଖୁସି ହେଉଛୁ ମନେ ପକଉଛୁ। ଏଇଟା ପରୀକ୍ଷା ଆଜ୍ଞା। ଆପଣ ଦେଖିବେ ଗୋଟେ ଲୋକ ପାଖକୁ କହୁଥିବ, ପ୍ରଭୁ ଏ ଗୋଟେ ଟଙ୍କା ପାଇଛୁ, ଧର ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ପାଇଗଲା, ସେ କେବେ କହିବେନି ଭଗବାନ ମୋତେ ଦେଇଦେଲେ ବୋଲି। ଯେତେବେଳେ ଟଙ୍କାଟେ ନଥିବ କହିବ ପ୍ରଭୁ କ'ଣ କରିବି, ଖାଇବା ପଇସା ନେଇ, ମୋତେ ପଇସା ଦିଅନ୍ତୁ। ଭଗବାନ ସଦାବେଳେ ଚିନ୍ତା କରନ୍ତି, ପରୀକ୍ଷା ନିଅନ୍ତି କି ଆପଣ କେତେବେଳେ ଖୁସିରେ ତାଙ୍କୁ ମନେ ପକାଉଛନ୍ତି ଆଉ ସବୁ ଶ୍ରେୟ କେତେବେଳେ ଦେଇପାରୁଛନ୍ତି। ଆପଣ ଯଦି ତାଙ୍କୁ ସବୁଥିରେ ଶ୍ରେୟ ନ ଦେଉଛନ୍ତି, ତାହେଲେ ସେ ଜିନିଷର କିଛି ଭ୍ୟାଲ୍ୟୁ ନାହିଁ।
କିନ୍ତୁ ବିଶ୍ୱଜିତ ବାବୁ, ପୁରୀରେ ଜାଗା ଘରର ଗୋଟେ ବଡ଼ ପରମ୍ପରା ଥାଏ, କିନ୍ତୁ ଆପଣମାନେ ତ ଆପଣ ଯାଇକି ଜିମ୍ରେ ଯାଇକି ୱେଟ୍ ମେସିନ୍ ଲିଫ୍ଟ କରୁଛନ୍ତି, ହେଲେ ଜାଗା ଘର ମାଟିର ବାସ୍ନା ଅଲଗା। ଆପଣଙ୍କ ଜୀବନରେ ଜାଗା ଘରର ମହତ୍ଵକୁ ଆପଣ କେମିତି ଦେଖନ୍ତି ଏବଂ ଏବେ ସମୟରେ ବିଶେଷ କରି ଯୁବପିଢ଼ିଙ୍କ ଭିତରେ ଇଏ ପରମ୍ପରାଟି ଧୀରେ ଧୀରେ ଅପ୍ରାସଙ୍ଗିକ ହେଉଥିବା ଆପଣ ଦେଖନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୋସାଇଟି ବହୁତ ଆଡ଼ଭାନ୍ସ ହେଇଗଲାଣି, ମାନେ ଲୋକ ସବୁବେଳେ ଚାହୁଁଛନ୍ତି ଆଡ଼ଭାନ୍ସ ହେଇ ଆଗକୁ ଯିବେ। ସେଥିପାଇଁ କ'ଣ ହେଉଛି ନା ଲୋକମାନେ ଯେଉଁ ରେସଲିଂ କରୁଛନ୍ତି କି ଏକ୍ସରସାଇଜ କରୁଥିଲେ, ସେଇଭଳିଆ ଏକ୍ସରସାଇଜର ଭ୍ୟାଲ୍ୟୁ ବର୍ତ୍ତମାନ ଲୋକଙ୍କ ପାଖରେ ଆଉ ବର୍ତ୍ତମାନ ଆପଣ ପାଇପାରିବେ ନାହିଁ। ଷ୍ଟେଜ୍ ଉପରେ କିଛି ପାଇବେ, ଧର ଆପଣ କିଛି ପ୍ରଫେସନ୍ କରିବାକୁ ଚାହୁଁଛନ୍ତି, ହଁ ଆପଣ ଯାଉଛନ୍ତି ଏକ୍ସରସାଇଜ କରୁଛନ୍ତି, ଆପଣ ମାନେ ଆସିଲେ ଘର କାମ କରିବାକୁ, ସେଇଥିପାଇଁ ଠିକ୍ ଅଛି। କିନ୍ତୁ ଆପଣ ପ୍ରଫେସନାଲି ହେବାକୁ ହେଲେ ଆପଣଙ୍କର ମଲ୍ଟିପର୍ପଜ୍ ଅଫ୍ ମେସିନ୍ ଆପଣଙ୍କୁ ଦରକାର ହେବ। କାହିଁକିନା ଆପଣ ଏଇନେ ଯଦି ଆଡ଼ଭାନ୍ସ ନ କରିକି ଯିବେ, ଆପଣ ସେମିତି ଯିବେ ଷ୍ଟେଜ୍ ଉପରୁ, ଷ୍ଟେଜ୍ ଉପରୁ ସେ ଆପଣଙ୍କ ଓପିନିଅନ୍ କ'ଣ ଥିବ ନା ଆପଣଙ୍କଠୁ ବହୁତ ଷ୍ଟ୍ରଙ୍ଗ ହେଇକି ଦେଖାଯାଉଥିବ, ହେଲେ ଆପଣଙ୍କ ଭ୍ୟାଲ୍ୟୁ କିଛି ରହିଲାନି। ଆଉ ବି ଯେଉଁ ରହିଲା ଲୋକମାନଙ୍କ ଚିନ୍ତାଧାରା ସଦାବେଳେ ପ୍ରଥମ ରହିଯାଇଛି କି ଜାଗା ଆଖଡ଼ା ଭିତରକୁ ଗଲେ ଭାରି ପିଲାମାନେ ଭାଙ୍ଗ ଖାଇକି ବାହାରି ପଡ଼ିବେ, ଇଏ କରିଦେ, ମାନେ ବାପା ମାଙ୍କ କଲଚର ଥାଏ।
ଆପଣ ପିଅନ୍ତି ଭାଙ୍ଗ?
ମୁଁ ଆଜ୍ଞା କୌଣସି ନିଶା ଖାଇନି ଆଜ୍ଞା, କାହିଁକିନା ମୋ ନିଶା ହେଲା ଆଜ୍ଞା ମୋର ଏକ୍ସରସାଇଜଟା ହେଲା ମୋ ନିଶା। ସେଇ ସମୟରେ ମୋ ଘରେ ସବୁବେଳେ ଝଗଡ଼ା ଚାଲୁଥିବ ଯେ ମୁଁ ଫ୍ୟାମିଲି ପାଇଁ ଟାଇମ୍ ଦେଇପାରେନି, କିନ୍ତୁ ଏକ୍ସରସାଇଜ ପାଇଁ ସବୁବେଳେ ମୁଁ ଆଭେଲେବୁଲ୍ ଥାଏ। ଏଇ
କିନ୍ତୁ ଆପଣ ଯାଆନ୍ତି କେବେ? ଯାଆନ୍ତି ଜାଗା ଘରକୁ ଯାଇଛନ୍ତି?
ହଁ, ମୁଁ ଯାଇଛି ଆଜ୍ଞା, ଯାଇଛି, କାହିଁ ଯିବିନି?
ଛୋଟବେଳେ?
ଆମ ଘର ପାଖରେ ଆମର ଜାଗା ଅଛି, ମୁଁ ଯାଇଛି ସେଇଠି ଏକ୍ସରସାଇଜ କରିଛି, ସବୁ କିଛି କରିଛି। କିନ୍ତୁ ପ୍ରଫେସନାଲି ଆପଣ ଯେତେବେଳେ ଷ୍ଟେଜ୍ ପାଇଁକା ଯେକୌଣସି ରେଡ଼ି କରି ହେବାକୁ ଯିବେ, ଆପଣଙ୍କୁ ଦରକାର ହେବ ଆର୍ଟିଫିସିଆଲ ଦରକାର ଜିନିଷ।
ଇନଷ୍ଟ୍ରୁମେଣ୍ଟସ୍। ନିହାତି। ବିଶ୍ୱଜିତ ବାବୁ, ପ୍ରତିହାରୀ ସେବାୟତଙ୍କର କ'ଣ କ'ଣ ସେବା ଥାଏ?
ଦେଖନ୍ତୁ, ମୁଖ୍ୟତଃ ପ୍ରତିହାରୀ ହିସାବ କରାଯାଏ ଜଗନ୍ନାଥଙ୍କର, ସିଏ ହେଲେ ମୁଖ୍ୟ ସିକ୍ୟୁରିଟି। ଜଗନ୍ନାଥ ମନ୍ଦିର ଯେତେବେଳେ ମନ୍ଦିର ଖୋଲାଯାଏ, ଜଗନ୍ନାଥଙ୍କ ଯେତେବେଳେ ମନ୍ଦିରକୁ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରାଯାଏ, ସେତେବେଳେ ଭିତର ସମୁଦ୍ର ଖୋଲିକି ଯିବେ, ସେତେବେଳେ ଜଗନ୍ନାଥଙ୍କର ମେନ୍ କବାଟ କଳାହାଟ ଦୁଆର ଯେତେବେଳେ ଖୋଲାଯିବ, ସେତେବେଳେ ଭଗବାନଙ୍କୁ ଡାକିକି ପ୍ରତିହାରୀ ଉଠେଇବ କି ପ୍ରଣିମା ଉଠି ଯାଆନ୍ତୁ, ଆପଣଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କୁ ଦର୍ଶନ କରିବେ, ଆପଣ ଦର୍ଶନ ଦିଅନ୍ତୁ, ଆପଣଙ୍କର କାର୍ଯ୍ୟକ୍ରମ।
ପ୍ରଭୁ ଆପଣଙ୍କ ଡାକ ଶୁଣିଲେ ଉଠିବେ।
ଆଉ ସେଇଟା ଆଜ୍ଞା ଅଛି ଆଜ୍ଞା, ଆଉ ଡାକଟା ଶୁଣି ଆଉ ଶୋଇଲା ବେଳେ ମଧ୍ୟ ଡାକିକି ଆପଣ ଶୁଆଇକି ଆସିବେ।
ହଁ, କ'ଣ କହିକି ଡାକନ୍ତି ଉଠିବା ପାଇଁ? କ'ଣ କହିକି ଡାକନ୍ତି ପ୍ରଭୁଙ୍କୁ ଶୋଇବା ପାଇଁ?
ଦେଖନ୍ତୁ ମ୍ୟାଡ଼ାମ, ଗୋଟେ ଜିନିଷ ହେଲା ଆମର ବର୍ତ୍ତମାନ କ'ଣ କହିଲେ, ଆମର ସିନିୟର କେତେ ଲୋକ ଆସିକିରି ଭଗବାନଙ୍କର ଯେଉଁ ସେବାଟାକୁ ମାନେ ଯେଉଁ କହନ୍ତି ଗୁପ୍ତ କଥାଟାକୁ ସେ ସ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛନ୍ତି ବହୁତ, କିନ୍ତୁ ଯେଉଁ କଥାଟା ଆପଣଙ୍କର ଗୁପ୍ତ ଅଛି, ଏଇଟା ଗୁପ୍ତରେ ରହିବାଟା ହିଁ ବହୁତ ଭଲ ରହିବ। ଆଉ ଜିନିଷ ହେଲା ଆପଣ ଯେମିତି କହିବେ ଯେ ଆପଣ ରିକ୍ୱେଷ୍ଟ କରିବେ, ମୁଁ କହିଦେଉଛି ସାଧାରଣତଃ ରିକ୍ୱେଷ୍ଟ କରି ପ୍ରଭୁ ଉଠିଯାଆନ୍ତୁ, ଆପଣ ଦର୍ଶନ କରିବେ, ଲୋକ ଆସିଲେଣି, ଆପଣ କୁହନ୍ତୁ। ସେ ମନ୍ତ୍ରଟା ତାର ଭଗବାନ ଆମକୁ ଶିଖେଇଛି, ସେଇ ଜିନିଷଟା ଆମେ ଡାକିକି କହିବୁ। ତାପରେ ଯେତେବେଳେ ଭୋଗ ଫୋଗ ଭଗବାନଙ୍କ ଡକାଯିବ କି ଭଗବାନଙ୍କର ଯେତେବେଳେ ଆସିବ ପ୍ରଭୁ, ଭଗବାନ ଯେତେବେଳେ ଯିବେ ସେଇଟାର ସିକ୍ୟୁରିଟି ନେଇ ଭୋଗଟାକୁ ଡାକିବାକୁ ଯିବେ କି ପ୍ରଭୁ ଆସନ୍ତୁ ଖାଦ୍ୟ ହେଲା, ଦେଉଙ୍କ ପାଖରେ ନେଇକି ପୂଜାଟା ଦିଆହେବ। ତାପରେ ବିଭିନ୍ନ ପ୍ରକାର ସବୁ ସେବା ଅଛି ଭଗବାନଙ୍କର। ଆପଣଙ୍କର ଦେଖିବେ ଯେତେବେଳେ ସ୍ନାନ ପୂର୍ଣ୍ଣିମା ହେଉଛି, ସେତେବେଳେ ଗୋଟେ ଗରାବଡ଼ୁ ସେବା ବୋଲି ଅଛି। ଯେଉଁମାନେ ଗରାବଡ଼ୁ ଥିବ ଯାହାର, ସେମାନେ ଭଗବାନଙ୍କ ଉପରେ ପାଣିଟାକୁ ସମର୍ପଣ କରିବେ। ଆଉ ହଁ, ଆମର ଗରାବଡ଼ୁ ସେବା ଅଛି ଆମ ଘରେ।
ସ୍ନାନରେ ଆପଣଙ୍କର କିଛି
ଆମର ସେଇଟା କକା କରନ୍ତି ଯାଇକି ପରିବାର ସେ। କାହିଁକିନା ମୁଁ ଗୋଟେ ଜିନିଷ କ'ଣ କହିଲେ ଆଜ୍ଞା, ମୁଁ ଟିକେ ନାକୁ ଟାଇମ୍ ଦେବାକୁ ଟିକେ ନାକୁ ବହୁତ ମୋର ଲିମିଟେସନ୍ ଟାଇମ୍ ଥାଏ, କାହିଁକିନା ମୁଁ
ଆପଣଙ୍କୁ ଶାନ୍ତି କ'ଣ ଦିଏ ଯେତେବେଳେ ବିଶ୍ୱଜିତ ପ୍ରତିହାରୀଙ୍କୁ ପାଆନ୍ତି, ବହୁତ ବଡ଼ ବଡ଼ ମେଡାଲ ପାଆନ୍ତି, ଗୋଲ୍ଡ ମେଡାଲ ପାଆନ୍ତି, ସିଲଭର ମେଡାଲ ପାଆନ୍ତି, ମିଷ୍ଟର ୟୁନିଭର୍ସ ହୁଅନ୍ତି, ମିଷ୍ଟର ଏସିଆ ହୁଅନ୍ତି, ସେ ସମୟରେ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ମିଳେ ନା ଯେତେବେଳେ ପ୍ରଭୁଙ୍କ ସେବା କରନ୍ତି ସେତେବେଳେ ଆପଣଙ୍କୁ ଅଧିକ ସନ୍ତୁଷ୍ଟି ମିଳେ?
ସ୍ପୋର୍ଟସରେ ଦେଖନ୍ତୁ, ଆପଣ ମୋ କଥା କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ସକ୍ସେସ୍ର ସାଟିସ୍ଫ୍ୟାକ୍ସନ୍ ଏତେ ଯାଏଁ ପାଇନି। ଆଉ ମୁଁ ମୋତେ ମିଛ କହିବିନି, ମୁଁ ଆଜି ପର୍ଯ୍ୟନ୍ତ ମୋତେ ଖୁସି ଲାଗେନି ମୁଁ ଆଚିଭ୍ କରିକି ଆସିବି, ଲୋକମାନେ ମୋ ସାଙ୍ଗସାଥି ସମସ୍ତେ କହିବେ କି ଏତେ ବଡ଼ ଆଚିଭମେଣ୍ଟ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା।
ଖୁସି ମୋତେ କାହିଁ ଇଣ୍ଟରନାଲି ଖୁସି ଲାଗେନି କି ମୁଁ ଭାବେ ଯେ ଆଉ ଗୋଟେ କ'ଣ ରହିଯାଇଛି ବୋଧେ, ଏତେ ଯାଏଁ ମିଳିନି, ସେଇ ସକାଶେ ମୁଁ ଖୁସି ହେଇପାରୁନି। ଆଉ ଭଗବାନଙ୍କ କଥା କହିଲେ ଆପଣ ଶୁଣନ୍ତୁ, ଭଗବାନଙ୍କ ସାଙ୍ଗରେ ଦୁନିଆରେ କେହି ସମାନ ହେଇପାରିବେନି। କାହିଁକିନା ସୃଷ୍ଟିକର୍ତ୍ତାଙ୍କୁ ଆପଣ ଯଦି ଭାବିବେ କି ମୁଁ ତାଙ୍କ ସାଙ୍ଗେ ତାଙ୍କୁ ଦେଖିଲେ ଖୁସି ହେବି, ନ ଦେଖିଲେ ଖୁସି ହେଇପାରିବି, ମାନେ ସେ ଚିନ୍ତାଟା ଭାବିବାଟା ହିଁ ମୋର ମୂର୍ଖାମି ହେବ। ମୁଁ ସଦାବେଳେ ଚିନ୍ତା କରେ, ମୁଁ ଭଗବାନଙ୍କୁ ସଦାବେଳେ ହୃଦୟ ରଖେ କି ଭଗବାନ ଆପଣ ହିଁ ବୁଝିବେ, ଆପଣ ଯାହା କରିବା କଥା କରିବେ। ଆଉ ଯେଉଁ କଥାଟା କହିଲେ ଖୁସି, ଭଗବାନଙ୍କୁ ଦେଖିଦେଲେ ଆପଣ ନିଜେ ଆପଣ ଚିନ୍ତା କରନ୍ତୁ, ଆପଣ ଯେତେବେଳେ ଯିବେ ଜଗନ୍ନାଥ ମନ୍ଦିରକୁ, ଗରୁଡ଼ ଖମ ପଛରେ ଠିଆ ହେଇ ଆପଣ ଭଗବାନଙ୍କୁ ଅନେଇ ଦେବେ, ଆଖି ଯୋଡ଼ାକୁ ଅନେଇ ଦେବେ, ଆପଣଙ୍କର ଭାବନା ବନ୍ଦ ହେଇଯାଏ, ଆପଣ କିଛି ମାଗିପାରିବେନି କି ମୁଁ କିଛି କହିପାରିବିନି। ଆପଣଙ୍କର ଭାବିକି ଯାଇଥିବେ ମୁଁ ଏଇଆ ଏଇଆ ଭଗବାନ, ମୁଁ ଏଇଆ କହିବି, ମୋତେ ଆପଣ ଏଇଆ ଦରକାର ଅଛି, ଆପଣ ଦେବେ। ମୁଁ ଏଇନେ କଥା ହଉଛି, ଦେଖନ୍ତୁ ରୁମଟା କି ଯାଉଛି, ଆପଣ ତାଙ୍କୁ ଦେଖିଦେବେ ମାନେ ଆପଣଙ୍କର ଆଉ କିଛି ଭୁଲିଯିବେ ଆପଣ, ଆପଣ କିଛି କ'ଣ ମାଗିବେ କିଛି ଜାଣିପାରିବେନି।
ପୁରା ଦୁନିଆ ଭୁଲିଯିବେ ଆପଣ। ଆଖିରେ ଆଖି ମିଶିଗଲା ମାନେ ବାସ୍ ମନ ହୃଦୟ ସବୁ ତରଳି
ଆଉ ସେଇ ଗୋଟେ ପୁରା ଆଉ ଏତେ ବଡ଼ ଆଖିକି ଆପଣ ଭାବିବେ କି ମୁଁ ତାକୁ ଲୁଚି କରିକି ଯାହା ଗଲେ କିଛି କରିଦେଲେ କେହି ଜାଣିପାରିବେନି, ସେଇଟା ମୂର୍ଖାମି। ଦୁନିଆକୁ ଯିଏ ତିଆରି କରୁଛି ଆଜ୍ଞା, ସେ ସବୁଠି ଅଛି, କୋଣ ଅନୁକୋଣ ସମ ଅଛି। ଲୋକ କହିବେ ଯେ ମୁଁ ମନ୍ଦିର ବାହାରେ ଯାଇକିରି ମଦ ଖାଉଛି, ସେଇଟା କ'ଣ ହେଇଗଲା? ଦୁନିଆ ଯିଏ ଦେଖୁଛି ତ ସବୁଠି ତା ମନ୍ଦିର ସେଇଟା।